ବଉଳା ଗାଈ ଗପ ଜାଣିଛ? ସେଇ ଗପଟି ଆଜି କଥା ହେବା, ହେଲା? ମୁଁ କହିବି, ତୁମେ ଶୁଣିବ, ହେଲା? ଆଚ୍ଛା, ଆମର ଗୋଟେ ବଉଳା ବୋଲି ଗୋଟେ ଗାଈଟିଏ ଥିଲା, ହେଲା? ଗାଈ ନାଁ କଣ? ବଉଳା। ଆରେ ବଢିଆ, ଆଉ ପିଲା ବଢିଆ ଉତ୍ତର ଦଉଛନ୍ତି। ଆଉ ଦିନେ ସେ ଜଙ୍ଗଲକୁ ଘାସ ଚରିବାକୁ ଯାଇଛି, ନୁହେଁ? ଜଙ୍ଗଲକୁ ଏମିତି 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 ଘାସ ଚରିବାକୁ ଯାଇଛି। ଏଇ ସମୟରେ କଣ ହେଇଛି ନା, ଗୋଟେ ବାଘ ସିଆଡୁ ଆସିଲା। ଆଉ ହାଉ ହାଉ ବଉଳା ଚାହିଁଲା ବେଳକୁ ବାଘ। ବଉଳା ଡରିକିରି ପୁରା ଏମିତି ହେଇକିରି ଏମିତି ଇଏ ହେଇଗଲା, ଲୁଚିକିରି ଏମିତି। ବାଘ କହିଲା, ମୁଁ ତତେ ଆଜି ଖାଇବି, ମୁଁ ତତେ ଆଜି ଖାଇବି, ମତେ ଭାରି ଭୋକ କରୁଛି, ମୁଁ କେତେ ଦିନ ହେଲାଣି ଖାଇନି, ତତେ ଆଜି ଖାଇବି, ନୁହେଁ? କିଏ କହିଲା? ବାଘ। ବଢିଆ ଉତ୍ତର ଦଉଛନ୍ତି ପିଲା। ଆଚ୍ଛା, ସେଥିରୁ ତାପରେ କଣ ହେଇଛି, ବଉଳା ସେଥିରୁ କାନ୍ଦି କାନ୍ଦିକିରି କହିଲା, ମାମୁଁ, ମୋର ଘରେ ଏଡ଼ିକିଟିଏ ବାଛୁରୀ ଛୁଆ ଅଛି, ଆଉ ସିଏ ଦିନ ସାରା କ୍ଷୀର ଖାଇନଥବ, ମତେ ଚାହିଁକି ବସିଥବ, ଖୋଜୁଥବ ମାକୁ, ମୁଁ ଟିକେ ଯାଇକିରି ତାକୁ ଟିକେ କ୍ଷୀର ଖୁଆଇ ଦେଇ ଆସେ, ତାପରେ ତୁମେ ମତେ ଖାଇବ। କିଏ କହିଲା? ବଉଳା କହିଲା। କାହାକୁ କହିଲା? ବାଘକୁ କହିଲା, ନୁହେଁ? ତାପରେ ବଉଳା ସେଥିରୁ ଆସ୍ତେ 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 ମନ ଦୁଃଖରେ ଘରକୁ ଗଲା। ଘରକୁ ଯାଇକିରି, ବାପା ସେମିତି ହୁଅନ୍ତିନି, ଶୁଣୁ, ଆସ୍ତେ ଆସ୍ତେ ଯାଇକିରି ଘରକୁ ଯାଇକିରି ଏଥିରୁ ତା ଛୁଆକୁ ସେଥିରୁ ଚାଟି ପକେଇଲା ସ୍ନେହରେ, କାହିଁକି ନା ସେ ଜାଣିଛି ଆଉ ଅଳ୍ପ ସମୟ ପରେ ବାଘ ତାକୁ ଖାଇଦବ। ସେଥିରୁ ଛୁଆକୁ ଏମିତି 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 ତା ଦେହ ସାରା ଚାଟି ପକେଇଲା, ତାକୁ କ୍ଷୀର ଖାଇବାକୁ ଦେଲା। କିଏ କ୍ଷୀର ଖାଇବାକୁ ଦେଲା? ବଉଳା। କାହାକୁ କ୍ଷୀର ଖାଇବାକୁ ଦେଲା? ତା ବାଛୁରୀ କି, ନୁହେଁ? ଆଚ୍ଛା, ବା ବସଦନ ସୁନା ପିଲା। ସେଠୁ ତାପରେ କଣ ହେଇଛି, ଏଠୁ କାନ୍ଦୁଥାଏ ଏମିତି, ତା ଆଖିରେ ଲୁହ ବହୁ ଥାଏ। ଆଲୋ, ମୁଁ ଆଉ ଅଳ୍ପ ସମୟ ପରେ ମୋ ଛୁଆକୁ ଛାଡି ପଳେଇବି, ମତେ ବାଘ ଖାଇଦବ, ଏମିତି କାନ୍ଦୁଥାଏ। ସେଠୁ ତାପରେ ତା ଛୁଆକୁ ସେଥିରୁ ଚାଟିକିରି ତାକୁ ଖାଇବାକୁ ଦେଇ ସାରିକି ସେଥିରୁ ମନ ଦୁଃଖରେ କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ଏଥିରୁ ଜଙ୍ଗଲକୁ ପୁଣି ଗଲା। ଜଙ୍ଗଲକୁ ଗଲା ବେଳକୁ ବାଘ ମାମୁଁ ତାକୁ ଅପେକ୍ଷା କରି ବସିଛି ତାକୁ, ନୁହେଁ କି? ଏ କଥା ଦେଇକିରି ଆସିଛି, ମୁଁ ଆସେ, ମତେ ଖାଇବ। ଏଥିରୁ ଯେମିତି ବାଘ ମାମୁଁଙ୍କୁ ଦେଖିଲା ବଉଳା, କହିଲା, ମାମୁଁ, ମୁଁ ଆସିଲି। ନା, ତୁ ଆସିଗଲୁ? ତୋ ଛୁଆକୁ ଖାଇବାକୁ ଦେଇଛୁ ତ? ନା, ହଁ ମାମୁଁ, ମୋ ଛୁଆକୁ ମୁଁ ଖାଇବାକୁ ଦେଇଛି। ନା, ତାହେଲେ ତୁ ଆସେ, ଆସେ, ମୋ ପାଖକୁ ଆସେ। ସେଥିରୁ ବଉଳା ଆସେ। ସେତେବେଳକୁ ବଉଳା ଦେହ ଖାଲି ଏମିତି ଏମିତି ଥରୁଥାଏ, ମାମୁଁ ଖାଇଦବ, ବାଘ ମାମୁଁ, ଭାରି ଥରୁଥାଏ। ବାଘ ମାମୁଁ କହିଲା, ତୁ ଜମା ଭୟ କରନା, ମୁଁ ତତେ ଖାଇବିନି, କାହିଁକି ନା ତୁ ତ କଥା ରକ୍ଷା କରିଛୁ, ତୁ ସତ୍ୟ ରକ୍ଷା କରିଛୁ, ଯାହା କହିଥିଲୁ ତୁ ସେଇ କଥା ମାନିକିରି ପୁଣି ଜଙ୍ଗଲକୁ ଆସିଛୁ, ନୁହେଁ? ତେଣୁ ମୁଁ ତତେ ଖାଇବିନି, ତୁ ଯା, ଖୁସିରେ ତୋ ବାଛୁରୀ ପିଲା ସାଙ୍ଗରେ ଖୁସିରେ ରହିବୁ, ମୁଁ ତତେ ଜମା ଖାଇବିନି।